ଧାମନଗର ଏନ୍ଏସିର ବାକି ଥିବା ୱାର୍ଡରେ ମତଦାନ ପରେ ଆଜି ଗଣତି ହେବ। ତହସିଲ ଅଫିସ ନିକଟ କଲ୍ୟାଣ ମଣ୍ଡପରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏଥିଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ମତଦାନ ବେଳେ ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ହୋଇଥିବାରୁ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ଜାଗା ପରେ ଜାଗାରେ ପୋଲିସକୁ ମୁତୟନ କରାଯାଇଛି। ଏହା ସହିତ ଗଣତି କେନ୍ଦ୍ର ପାଖରେ 144 ଧାରା ଗତ ରାତି 9ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏଣୁ ଏନ୍ଏସି ଅଞ୍ଚଳରେ ଥିବା ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଠୁଳ ହୋଇପାରିବେ ନାହିଁ ବୋଲି କୁହାଯାଇଛି। ସେଭଳି ଗଣତି କେନ୍ଦ୍ର ନିକଟକୁ ଚାରିଚକିଆ ଯାନ ଆତଯାତ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଗତକାଲି ଧାମନଗରର 4ଟି ୱାର୍ଡରେ ଥିବା 6ଟି ୱାର୍ଡରେ ସାନି ମତଦାନ ହୋଇଥିଲା। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଗଣତି ତ 8ଟାରୁ ଆରମ୍ଭ ହେବ, କେମିତି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ପୂର୍ବରୁ ଧାମନଗର ହିଂସାକାଣ୍ଡ ଦେଖି ସାରିଛି, ତ ଏବେ ପ୍ରିକସନାରୀ ମେଜର୍ସ ସବୁ କ'ଣ ନିଆଯାଇଛି?
ଦେଖନ୍ତୁ ସୁନନ୍ଦ, ନିଶ୍ଚିତ ଭାବରେ ଏହା ଧାମନଗରବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଧାମନଗର ବିଜ୍ଞପ୍ତି ଅଞ୍ଚଳ ଏଥର ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। ଆଜି ଏହି ନିର୍ବାଚନର ଶେଷ ପର୍ଯ୍ୟାୟ, ଅର୍ଥାତ୍ ଆଜି ହେଉଛି ଭୋଟ ଗଣତି ହେବ। ତ ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କଡ଼ା ବନ୍ଦୋବସ୍ତ କରାଯାଇଛି। ପାଖାପାଖି 11 ପ୍ଲାଟୁନ ଫୋର୍ସ ପୁରାପୁରି ବିଜ୍ଞାପିତ ଅଞ୍ଚଳ ମୁତୟନ କରାଯାଇଛି ଏବଂ 144 ମଧ୍ୟ ଜାରି ଏବଂ 60ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଭୋଟ ଯୋଉ ମାନେ ଗଣତି କେନ୍ଦ୍ର ପାଖରେ କେହି ଲୋକଙ୍କ ଭିଡ଼ ଜମିବନି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦୋବସ୍ତ କରାଯାଇଛି। ଏବଂ ଯେହେତୁ ମାନେ 11ଟି ୱାର୍ଡ ଏବଂ ମାନେ ଅଧ୍ୟକ୍ଷ ପଦ ନିର୍ବାଚନ ହଉଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ରହୁଛି। କାହିଁକିନା ଦେଖିବା, 11ଟି ୱାର୍ଡ ପାଇଁ ବୋଧେ ଗଣତି 3ରୁ 4 ଘଣ୍ଟା ଲାଗିବ। ତ 11ଟି ୱାର୍ଡରେ ପାଖାପାଖି 37 ଜଣ କାଉନସିଲର ପ୍ରାର୍ଥୀ ଥିଲାବେଳେ ଅଧ୍ୟକ୍ଷ ପଦ ପାଇଁ 4 ଜଣ ପ୍ରାର୍ଥୀ ଅଛନ୍ତି। ତ ନିଶ୍ଚିତ ଭାବରେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ, ପ୍ରସ୍ତୁତ କରିସାରିଛି। ଉପଜିଲ୍ଲାପାଳ ମଧ୍ୟ ନିଜେ ଆସି ପହଞ୍ଚନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ ଧାମନଗର ବିଜ୍ଞପ୍ତି ଅଞ୍ଚଳରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି, ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ଲାଗି ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କୌଣସି ଜାଗାରେ 5ରୁ ଅଧିକ ଭିଡ଼ ହେବନି ଏବଂ ଚାରି ଚକିଆ ଯାନ ମଧ୍ୟ ଆତଯାତ ଉପରେ କଟକଣା ଲାଗିଛି। ତ ନିଶ୍ଚିତ ଭାବରେ ଯେପରି ଭାବରେ 24 ତାରିଖ ଯୋଉ ଘଟଣା ଘଟିଲା, ତାପରେ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସୁନନ୍ଦନ।
ଧନ୍ୟବାଦ ପାର୍ଥସାରଥୀ ତମାମ ସୂଚନା ଓ ଅପଡେଟ୍ ପାଇଁ। ସକାଳ 8ଟାକୁ ଅପେକ୍ଷା, 8ଟାରୁ ଏ ଭୋଟ ଗଣତି ଧାମନଗରରେ ଆରମ୍ଭ ହୋଇଯିବ।